ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଗାଳ୍ପିକ ମନୋଜ ଦାସଙ୍କ ରଚିତ ଲକ୍ଷ୍ମୀର ଅଭିସାର ଗଳ୍ପ ସଂକଳନର ତୃତୀୟ ଗଳ୍ପ ଗୁଡ଼ି। ଥମମତ ଷ୍ଟିମ୍ ରୋଲରର ଗର୍ଜନ ସମାନ କଣ୍ଠରେ ହାବିଲଦାର ହୁକୁମ ଦେଲା। କୁଞ୍ଜ ଆଖି ଫେରାଇ ଆଣିଲା ନଡ଼ିଆ ଗଛ ଉପରୁ। ପୁଣି ଚାଲିବାକୁ ଆରମ୍ଭ କରିବା ପୂର୍ବରୁ ହାବିଲଦାରକୁ ଅନାଇ ଟିକିଏ ହସିଦେଲା। ହାବିଲଦାର ବି ହସିଲା। କୁଞ୍ଜକୁ ଜେଲର ସମସ୍ତ କର୍ମଚାରୀ ସ୍ନେହ କରନ୍ତି। 7 ବର୍ଷ କଏଦୀ ଜୀବନ ଭିତରେ ସେ କେବେ ଅବାଧ୍ୟ ହୋଇନାହିଁ। କୁଞ୍ଜ ଅନ୍ୟ କଏଦୀମାନଙ୍କ ସହିତ ତାଳ ଦେଇ ବାଟ ଚାଲିଲା, କିନ୍ତୁ ପଛକୁ ବୁଲି ଏକାଧିକ ବାର ଅନାଇଲା ଗଛଟିର ତୁଙ୍ଗ ଅଗ୍ରଦେଶକୁ। ସହର ଭିତରେ ନଡ଼ିଆ ଗଛ ନିଃସଙ୍ଗ। ଅଗ୍ରଦେଶରେ ଲଟକି ରହିଛି ଗୁଡ଼ିଟିଏ। ସହରର ବ୍ୟକ୍ତିତ୍ୱହୀନ ନାଲି ନେଳି ହାଲୁକା ଗୁଡ଼ିରୁ ଗୋଟାଏ ନୁହେଁ, ହୁଏତ ସହରତଳିର କୌଣସି ଗାଁରୁ ଉଡ଼ିଆସିଛି ବଡ଼ ଚତୁଷ୍କୋଣ ଲାଞ୍ଜବନ୍ତ ଗୁଡ଼ି। ଜେଲ ଅଭିମୁଖେ ମୋଡ଼ ଭାଙ୍ଗିବା ପୂର୍ବରୁ ଶେଷଥର ନଡ଼ିଆ ଗଛକୁ ଅନାଇଲା ବେଳକୁ କୁଞ୍ଜର ପାଦ ପୁଣି ଥରେ ଅଟକି ଆସୁଥିଲା। ଷ୍ଟ୍ରେଟ୍ ଚଲୋ ୟାର, ହାବିଲଦାର ଚାପୁଡ଼ା ବସିଲା ତା ଗାଲରେ। କ'ଣ ହେଇଛି? କୁଞ୍ଜର ଗାଲରେ ଯେହେତୁ ସେ ପଛକୁ ବାର ବାର ଅନାଉଥିଲେ ଏବଂ ରହିଯାଇଥିଲେ, ସେଥିପାଇଁ ହାବିଲଦାର କୁଞ୍ଜର ଗାଲରେ ଗୋଟେ ଚାପୁଡ଼ା ଦେଲେ। ସେ ଚାପୁଡ଼ାରେ ଦଣ୍ଡ ଅଛି, ସ୍ନେହର ଛଳନା ବି ଅଛି। ଅତଏବ ପ୍ରତିବାଦ କରିବା ଅସଙ୍ଗତ। କଏଦୀମାନଙ୍କୁ ବିନା ବେଡ଼ିରେ ଯେ କାର୍ଯ୍ୟକ୍ଷେତ୍ରକୁ ଅଡ଼ାଇ ନିଆଯାଇଛି ଓ ଫେରାଇ ଅଣାଯାଇଛି, ସେମାନଙ୍କ ଉପରେ ଜେଲ୍ କର୍ତ୍ତୃପକ୍ଷଙ୍କର ଏହି ଆସ୍ଥାକୁ ଆହତ କଲାଭଳି କୌଣସି ବ୍ୟବହାର ଅକୃତଜ୍ଞତା ଛଡ଼ା ଆଉ କିଛି ହେବ ନାହିଁ। କୁଞ୍ଜ ଏହା ଜାଣିଥିଲା, ଯେମିତି ଜାଣିଥିଲେ ତାର ଅନ୍ୟ ସାଥୀମାନେ। ରାତିଯାକ କମ୍ବଳ ଉପରେ ଛଟପଟ ହେଲା କୁଞ୍ଜ। ତନ୍ଦ୍ରାହ ସ୍ମୃତିଦହନ ଭିତରେ ଅତୀତର ଗୁଡ଼ିମୟ ଦ୍ୱିପହର ଓ ଗୋଧୂଳି ସବୁର ପ୍ରତିଟି ମୁହୂର୍ତ୍ତ ପାଇଥିଲେ ଉତ୍ତ୍ୟକ୍ତ ଜୀବନ୍ୟାସ। ନିଜ ଗ୍ରାମରେ ଗୁଡ଼ି ଉଡ଼ାଇବାରେ ଧୁରନ୍ଧର ଥିଲା କୁଞ୍ଜ। ବାପା ଗତ ହେବା ପରେ ଶାସନ କରିବାକୁ କେହି ନଥିଲେ। କ'ଣ ହେଇଛି? ଯେତେବେଳେ କୁଞ୍ଜର ବାପାଙ୍କର ମୃତ୍ୟୁ ହେଇଯାଇଛି, ସେ ସମୟରେ ଆଉ କୁଞ୍ଜକୁ ଶାସନ କରିବାକୁ କେହି ନାହାନ୍ତି, କେହି ନଥିଲେ। ଫଳରେ ଛାଟଶାଳୀରୁ ଫାଙ୍କି ଦେଇ ଦେଇ ସାରା ଅପରାହ୍ନ ଗ୍ରାମ ସୀମାନ୍ତର ପ୍ରଶସ୍ତ ପ୍ରାନ୍ତର ଭିତରେ ସେ ଦୌଡ଼ି ଦୌଡ଼ି ଗୁଡ଼ି ଉଡ଼ାଉଛି। ପ୍ରାନ୍ତର ବୁଝିପାରୁଥିବେ, ପଡ଼ିଆ। ସେ ପଡ଼ିଆରେ କ'ଣ କରିଛି? ଦୌଡ଼ି ଦୌଡ଼ି ଗୁଡ଼ି ଉଡ଼ାଉଛି। ଏକ ଦିଗ୍ବିଜୟୀ ଗୁଡ଼ି ବନାଇବାର ସ୍ୱପ୍ନରେ ସେ ଏକଦା ଉନ୍ମତ୍ତ ହେଇଥିଲା। ବୋହୂର ସିନ୍ଦୁକରୁ ଚୋରି କରି, ପୁଣି ଜଣେ ଗୁଣମୁଗ୍ଧ ଗ୍ରାମୀଣ ବାଳକଠୁ ଧାର କରି ସର୍ବମୋଟ 8 ଅଣା ପଇସା ସଂଗ୍ରହ କରି ସେ 7 ମାଇଲ ଦୂରବର୍ତ୍ତୀ ବଡ଼ ହାଟରୁ ଉପଯୁକ୍ତ ସୂତା କିଣିଥିଲା। ପାଚିଲା ବାଉଁଶ ଚିରି ପ୍ରେମ ତିଆରି କରିଥିଲା। 2 ଘଣ୍ଟା କାଳ ମହାଜନିଆଣୀଙ୍କ ପାଦସେବା କରି ଆଞ୍ଜୁଳାଏ ମଇଦା ଅର୍ଜନ କରିଥିଲା ଓ ସେଥିରେ ଶକ୍ତ ଅଠା ତିଆରି କରିଥିଲା। ମହାଜନଙ୍କର କନିଷ୍ଠ ଏକାଦଶ ସନ୍ତାନକୁ ଗହନ ବଣରୁ ସଂଗୃହୀତ ବେତକଳି ଲାଞ୍ଚ ଦେଇ ଚାରିଖଣ୍ଡି ସାପ୍ତାହିକ ଖବରକାଗଜ ସଂଗ୍ରହ କରିଥିଲା। ଏହା ପରୀକ୍ଷାରେ ଆସିପାରେ, ସେଥିପାଇଁ ଏହାକୁ ଅଣ୍ଡରଲାଇନ୍ କରିଦେଇଥିବ। ଏକ ପକ୍ଷବ୍ୟାପୀ ସାଧନାରୁ ସମ୍ଭୂତ ହୋଇଥିଲା ଅବଶେଷରେ ଅତିକାୟ ଗୁଡ଼ି, ଶୁଖିଲା ତାଳପତ୍ର ନିର୍ମିତ ଶବ୍ଦକାରୀ ପହଁରା ସମେତ। ତାପରେ କ'ଣ ହେଇଛି ଦେଖ। ତାପରେ ଉନ୍ମୁକ୍ତ ପ୍ରାନ୍ତର ଭିତରେ ଗ୍ରାମର ବିମୋହିତ ବାଳକ ବାଳିକା ଗହଣରେ ଛିଡ଼ା ହୋଇ ସେ ଆକାଶକୁ ଛାଡ଼ିଥିଲା ନିଜର ବହୁ ସ୍ୱପ୍ନ ଓ ଉତ୍ସାହର ସେଇ ପ୍ରତୀକ। ଭଁ ଭଁ ରଡ଼ି କରି ଲାଞ୍ଜ ହଲାଇ ଗୁଡ଼ି ଏକାଥରକେ ଉଠିଗଲା ଉପରକୁ। ସେ ଶବ୍ଦ ଥିଲା କୁଞ୍ଜ ହୃଦୟର ଉତ୍ତେଜନାର ହିଁ ପ୍ରତିଧ୍ୱନି। ନିଜ କୃତିର ସେହି ବିଘୋଷଣାମୟ ଦୁରନ୍ତ ଊର୍ଦ୍ଧ୍ୱଗତି ଭିତରେ କୁଞ୍ଜ ନିଜର ସ୍ରଷ୍ଟା ବ୍ୟକ୍ତିତ୍ୱକୁ ଅନୁଭବ କରିଥିଲା। ନୂତନ ସ୍ପନ୍ଦନ ସହକାରେ କ୍ରମାଗତ ସୂତା ଛାଡ଼ି ପୁଣି ସୂତାରେ ଥରକୁ ଥର ଟାଣ ଦେଇ ତାଳମାଳ ମାଳ ମାଳ ମେଘ ଭିତରକୁ କୁଦି ପଡ଼ିବା ପାଇଁ ଉଦ୍ଗ୍ରୀବ ସେହି ବଳବାନ ଉଡ଼ନ୍ତା ଅହଙ୍କାରକୁ ଆୟତ୍ତରେ ରଖିବା ନିଶାରେ ମଜ୍ଜି ରହିଥିଲା କୁଞ୍ଜ। ପ୍ରାନ୍ତର ଭିତର ଦେଇ ମାଡ଼ି ଆସୁଥିଲେ ପଲେ ମଇଁଷି। ସେମାନଙ୍କୁ ବାଟ ଦେବା ପାଇଁ କୁଞ୍ଜ ଟିକିଏ ଗ୍ରାମ କଡ଼କୁ ଘୁଞ୍ଚି ଆସିଥିଲା। ଗୁଡ଼ି ମାତ୍ରେ ଏକାନ୍ତ ଖାମଖିଆଲି ହଠାତ୍ ଗୋଟାଏ ଝାଙ୍କରରେ ତଳକୁ କ୍ଷେପି ଆସି ମହାଜନଙ୍କ ବାଡ଼ି ଭିତରେ ବିଶାଳ ବରଗଛ ଉପରେ ବରଗଛ ଉପର ଡାଳରେ ଛନ୍ଦି ହୋଇଗଲା ସେଇ ଅତିକାୟ ଗୁଡ଼ି। ଗର୍ଜନ ବନ୍ଦ ହେଲା ଅକସ୍ମାତ୍। କୁଞ୍ଜ ଦୌଡ଼ିଗଲା ମହାଜନଙ୍କ ବାଡ଼ି ଭିତରକୁ। କୋଳାହଳ କରି ତାକୁ ଅନୁଧାବନ କଲେ ପିଲା ପଞ୍ଝାକ। ଝପଟି ଆସିଲେ ମହାଜନ। ଅପେକ୍ଷାକୃତ ଗୋପନରେ ରୋପିତ ଅଫିମ ଚାରାମାନ ମାଡ଼ି ମକଚି ପକାଇଥିଲେ ପିଲାଏ। ସଭିଏଁ ବିତାଡ଼ିତ ହେଲେ। ଶୋକାତୁର ବାଜ୍ୟାପ୍ତ ହେଲା। କୋଳାହଳ ମଉଳିଗଲା। ପ୍ରାନ୍ତର ଭିତରୁ ସେମାନେ ଅନାଇ ରହିଥିଲେ ବରଗଛ ଅଗରେ ଛଟପଟ ହେଉଥିବା ବନ୍ଦୀ ଗୁଡ଼ିକୁ। ଅନ୍ଧକାର ହେବାଯାଏ କୁଞ୍ଜ ତା ଆଖିର ଲୁହକୁ ରୋକିଥିଲା। ଅବିଳମ୍ବେ କିନ୍ତୁ ସିଏ ମାନସିକ ଦୃଢ଼ତାର ଉତ୍ତାପରେ ଲୁହ ଶୁଖାଇ ପାରିଥିଲା। ମୃତ ଜ୍ୟୋତ୍ସ୍ନାମୟ ମଧ୍ୟରାତ୍ରରେ ସେ ମହାଜନଙ୍କ ବାଡ଼ି ଭିତରେ ପଶିଥିଲା। କେତେବେଳେ? ରାତିରେ ଯେଉଁ ଚନ୍ଦ୍ର କିରଣ ପଡ଼ିଛି ବା ଯେଉଁ ଜହ୍ନ ଉଜ୍ଜଳ ହେଇଛି, ସେ ସମୟରେ ସେ ମହାଜନଙ୍କ ବାଡ଼ି ଭିତରକୁ ପଶିଯାଇଛି। କ'ଣ ପାଇଁ ଯାଇଥିବ? ତାର ଗୁଡ଼ି ଆଣିବା ପାଇଁ। ଉଠି ଯାଇଥିଲା ବରଗଛ ଅଧା ଅଧି। ସେତିକି ବେଳେ ମହାଜନଙ୍କ କୁକୁର ଭୁକି ଉଠିଲା। ଭୁକି ଉଠିଲା ମାନେ ବୋବାଇଲା। କୁଞ୍ଜକୁ ଜଣା ନଥିଲା ଯେ ବହୁ ବର୍ଷ ଧରି ମହାଜନ ନିଦ୍ରାହୀନ ରଜନୀ ଯାପନ କରୁଥିଲେ। ଏକ ହାତରେ ଟର୍ଚ୍ଚ ଓ ଅନ୍ୟ ହାତରେ ଏକ ନଳିଆ ଗଦା ବନ୍ଧୁକଟି ଧରି ସେ କୁକୁରର ନେତୃତ୍ୱରେ ବରଗଛ ମୂଳକୁ ଧାଇଁ ଆସିଲେ। କୁକୁର ଖଣ୍ଡିଆ ଲାଞ୍ଜ ହଲାଇ ଗଛ ତଳେ ନାଚିକୁଦି ହେଉଥିଲା। ବନ୍ଧୁକ ହଲାଇ ନାଚିକୁଦି ହେଲେ ମହାଜନ। ଅନତି ବିଳମ୍ବେ ଚାକର ବାକର ଦୁଇ ଚାରି ଜଣ ଆସି ଯୋଗ ଦେଲେ ସେଇ ମଧ୍ୟରାତ୍ରର ଅନାୟାଦିତ ପୂର୍ବ ନୃତ୍ୟାନୁଷ୍ଠାନରେ। କ୍ରମେ ଗ୍ରାମବାସୀ। ଅର୍ଥ ଅରାଜକ ଅରାଜକ ମହାଜନ କହିଲେ। ମହାଜନ କହିଲେ, କ'ଣ କହିଲେ? ଅରାଜକ ଅରାଜକ ବୋଲି କହିଲେ। ସଭିଏଁ ଏକମତ ହେଲେ। କୁଞ୍ଜ ଅବତରଣ କରିବା ଉତ୍ତାରୁ ତାକୁ ଗଛ ଦେହରେ ବାନ୍ଧି ଦିଆଗଲା। ଲାଥି ଦେବି, ମହାଜନ ବନ୍ଧୁକ ଦେଇ କହିଲେ। ଲାଥି ଦେବି ମାନେ ବନ୍ଧୁକରେ ମାରିଦେବି, ଅର୍ଥାତ୍ ଗୁଳି କରିଦେବି, ଏହି ଅର୍ଥରେ ମହାଜନ କହିଛନ୍ତି ବନ୍ଧୁକ ଦେଇ। କାହାକୁ? କୁଞ୍ଜକୁ। କେହି କୌଣସି ମତ ପ୍ରକାଶ କଲେ ନାହିଁ ଏବଂ ସେଠାରେ ଥିବା ଯେଉଁ ଚାକର ଚାରି ପାଞ୍ଚ ଜଣ ଥିଲେ ଏବଂ ଯେଉଁ ଲୋକମାନେ ଥିଲେ, ସେମାନେ କେହି ମଧ୍ୟ କିଛି ତାଙ୍କର କୌଣସି ମତ ପ୍ରକାଶ କଲେ ନାହିଁ। କୁଞ୍ଜ ବୋହୂ ଖବର ପାଇଁ ପାଗଳିନୀ ପ୍ରାୟ ଦୌଡ଼ି ଆସିଲେ ଓ ମହାଜନଙ୍କ ପାଦ ପାଖରେ ବସି ପଡ଼ିଲେ। କୁଞ୍ଜ ଛାଡ଼ ପାଇଲା। ତାପରେ ଆଉ କୁଞ୍ଜ ଗୁଡ଼ି ଉଡ଼ାଇ ନାହିଁ। ପର ବର୍ଷ ସେ ସହରକୁ ଚାଲି ଆସି ଶ୍ରମିକ ବନିଲା। ବର୍ଷକରେ ଥରେ ଗାଁକୁ ଆସେ। ତାପରେ କ'ଣ ହେଇଛି? କୁଞ୍ଜର ବୋଉଙ୍କ ଅନୁରୋଧରେ ସେ ମହାଜନଙ୍କଠୁ କ'ଣ ଛାଡ଼ ପାଇଛି ବା ମୁକୁଳି ଯାଇଛି। ତାପରେ ସେ ସହରକୁ ଚାଲିଯାଇଛି ଏବଂ ସେ ବର୍ଷକୁ ଥରେ ଥରେ ଗାଁକୁ ଆସେ, ଆଉ ଅଧିକ ସମୟ ବି ରହେ ନାହିଁ। ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ ଗୁଡ଼ି ଗଳ୍ପର ପରବର୍ତ୍ତୀ ଅଧ୍ୟାୟରେ ଆମେ ସମ୍ପୂର୍ଣ୍ଣ ଗୁଡ଼ି ଅଧ୍ୟାୟକୁ ପଢ଼ିବା। ଆଜି ପାଇଁ ଏତିକି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ରହୁଛି ଆଜି ପାଇଁ।